ଏବେ ଚାଲିବା ରାଶିଚକ୍ରର ସପ୍ତମ ରାଶି। ସପ୍ତମ ରାଶି ହେଉଛି ତୁଳା ରାଶି। ଚିତ୍ରା ନକ୍ଷତ୍ରର ଅଧାପାଦ, ସ୍ୱାତି ନକ୍ଷତ୍ରର ସମ୍ପୂର୍ଣ୍ଣ ପାଦ ଆଉ ବିଶାଖା ନକ୍ଷତ୍ରର ତିନି ପାଦ ମିଶିଗଲା ପରେ ହୁଏ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଏହି ମାସରେ ମଧ୍ୟମ ଫଳ ଭୋଗ କରିବେ। ପେଟ ରୋଗର ଶିକାର ହୋଇପାରନ୍ତି ଅନେକ ବ୍ୟକ୍ତିମାନେ। ମନ ପ୍ରଫୁଲ୍ଲ ରହିବ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ପେଟଜନ୍ୟ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଆୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ସର୍ବକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଅଛନ୍ତି, ସେମାନେ ମଧ୍ୟ ନିଜର ଅଧିକାରୀମାନଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କର ଦୂର ଭ୍ରମଣର ଯୋଗ ରହିଛି। ନିଜର ଦକ୍ଷତାକୁ ସମ୍ପାଦନ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀମାନେ ଏକାଗ୍ର ଚିତ୍ତରେ କାର୍ଯ୍ୟ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ହନୁମାନ ଅଷ୍ଟକ ଯଦି ପଢ଼ୁଛନ୍ତି, ପ୍ରତ୍ୟେକ ଦିନ ତିନିଥର ପଢ଼ି ନିଜ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଭଲରେ କଟିବ।